ନମସ୍କାର ବନ୍ଧୁମାନେ, ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯଦି କିଛି ନୂଆ ଶିଖିବାକୁ ଚାହୁଁଛନ୍ତି ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ପ୍ରଥମ ପ୍ରଶ୍ନଟି, କେଉଁ ଦେଶରେ ଗୋଟିଏ ବି ବିମାନ ବନ୍ଦର ନାହିଁ? Option A Pakistan, option B Sri Lanka, option C Bharat, option D Vatican City. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାଟିକାନ୍ ସିଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ଉତ୍ପାଦନରେ ଭାରତର ସ୍ଥାନ କେତେ? ଅପସନ୍ ଏ ଦ୍ୱିତୀୟ, ଅପସନ୍ ବି ତୃତୀୟ, ଅପସନ୍ ସି ଚତୁର୍ଥ, ଅପସନ୍ ଡି ପ୍ରଥମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରଥମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଖାଇବା ସମୟରେ କାନ୍ଦେ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ମାଙ୍କଡ଼, ଅପସନ୍ ସି ହାତୀ, ଅପସନ୍ ଡି ଭାଲୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୁମ୍ଭୀର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ସୁରକ୍ଷିତ ଦେଶ କେଉଁଟା? Option A Pakistan, option B Iceland, option C Japan, option D Bharat. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଇସଲ୍ୟାଣ୍ଡ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କେଉଁଠି ଥିଲା? Option A Lucknow, option B Kanpur, option C Agra, option D Kolkata. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଲକାତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ଜାତୀୟ ଖେଳ କ'ଣ? Option A hockey, option B baseball, option C ludo, option D cricket. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେସବଲ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡୋନେସିଆର ଜାତୀୟ ଖେଳ କ'ଣ? Option A hockey, option B baseball, option C ludo, option D badminton. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ୟାଡମିଣ୍ଟନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଅଧିକ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Japan, option D America. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଉଦ୍ୟାନର ସହର କୁହାଯାଏ? Option A Lucknow, option B Ranchi, option C Banaras, option D Delhi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲକ୍ଷ୍ନୌ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, କଳାସାଗର କେଉଁ ଦେଶର ଦକ୍ଷିଣରେ ଅବସ୍ଥିତ? ଅପସନ୍ ଏ ରୁଷ, option B France, option C America, option D Bharat. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରୁଷ।